ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ମୀନ ରାଶି ପାଇଁ କେମିତି ରହିବ ବର୍ଷ 2019। ସର୍ବପ୍ରଥମେ ଜାଣିବା ଏମାନଙ୍କ ଲକି ଜିନିଷ ବିଷୟରେ। ଲକି ନମ୍ବର 37, ଲକି ଡେ ଗୁରୁବାର, ଲକି କଲର ୟେଲୋ ଆଉ ରେଡ୍। ଏବେ ଜାଣିବା ଏମାନଙ୍କ ସ୍ୱଭାବ। ମୀନ ରାଶିର ଲୋକମାନେ ବହୁତ ଆଟ୍ରାକ୍ଟିଭ ସ୍ୱଭାବର ଆଉ ଇଣ୍ଟେଲିଜେଣ୍ଟ ଲୋକ ହୋଇଥାନ୍ତି। ଏହି ରାଶିର ଅଧିକାଂଶ ଲୋକ ଆଧ୍ୟାତ୍ମିକ ହୋଇଥାନ୍ତି। ଏମାନେ ଯେଉଁ କାମକୁ ବି ହାତରେ ନେଇଥାନ୍ତି, ତାକୁ ପୁରା କରିକି ହିଁ ଛାଡ଼ିଥାନ୍ତି। ସ୍ୱଭାବରୁ ମୀନ ରାଶିର ଲୋକମାନେ ବହୁତ ଭାବୁକ ହୋଇଥାନ୍ତି। କେତେଥର ଜୀବନରେ ଏମାନଙ୍କୁ କଷ୍ଟର ସାମ୍ନା କରିବାକୁ ପଡ଼ିଥାଏ। ମୀନ ରାଶିର ଲୋକମାନଙ୍କ ରୋମାଣ୍ଟିକ ଜୀବନ ବହୁତ ଭଲ ହୋଇଥାଏ। ନିଜ ବ୍ୟବହାର ଦ୍ୱାରା ଏମାନେ ସମସ୍ତଙ୍କ ମନ ଜିତି ଦିଅନ୍ତି। ଏବେ ଜାଣିବା ମୀନ ରାଶିର ଲୋକମାନଙ୍କ ଲଭ୍ ଲାଇଫ୍ 2019ରେ କେମିତି ରହିବ। ରାଶିଫଳ 2019 ଅନୁସାରେ ମୀନ ରାଶିର ଲୋକମାନଙ୍କ ପାଇଁ ନୂଆ ବର୍ଷ ପ୍ରେମ ମାମଲାରେ ଭଲ ରହିବ। କିଛି ଲୋକ ନୂଆ ସମ୍ପର୍କ ଆରମ୍ଭ କରିପାରନ୍ତି। ବର୍ଷର ମଧ୍ୟଭାଗରେ ଆପଣଙ୍କ ମଝିରେ ପ୍ରେମ ବଢ଼ିବ। ଏହି ବର୍ଷ ଆପଣ ନିଜ ପାର୍ଟନର ସହିତ ଭଲ ସମୟ ବ୍ୟତୀତ କରିବେ। ଏହି ବର୍ଷ ଆପଣଙ୍କୁ ନିଜ ଜୀବନସାଥୀର ଖାସ୍ ଧ୍ୟାନ ରଖିବାକୁ ପଡ଼ିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବର୍ଷ 2019ରେ ମୀନ ରାଶିର ଲୋକଙ୍କ ପ୍ରେମୀ ଯୋଡ଼ି ଆଉ ବୈବାହିକ ଜୀବନ ପାଇଁ ଏହି ବର୍ଷ ଅତ୍ୟନ୍ତ ଶୁଭ ରହିବ। ଏବେ ଜାଣିବା ମୀନ ରାଶିର ଲୋକମାନଙ୍କ ଶିକ୍ଷା 2019ରେ କେମିତି ରହିବ। ଭବିଷ୍ୟଫଳ 2019 ଅନୁସାରେ ଏହି ବର୍ଷ ଛାତ୍ରମାନଙ୍କ ପାଇଁ ଅତ୍ୟନ୍ତ ଭଲ ରହିବ। ଏହି ବର୍ଷ ଆପଣଙ୍କୁ ଶିକ୍ଷାରେ ସଫଳତା ମିଳିବ। ଚାକିରି ଖୋଜୁଥିବା ଆଉ କମ୍ପିଟେଟିଭ ପ୍ରିପେୟାର କରୁଥିବା ଷ୍ଟୁଡେଣ୍ଟସ୍ ମାନଙ୍କୁ ବି ସଫଳତା ମିଳିବାର ସମ୍ଭାବନା ଅଛି। ପରିଶ୍ରମ ଅନୁସାରେ ଫଳ ମିଳିବ। ଟିଚିଂ ଲାଇନରେ କ୍ୟାରିୟର ବନାଉଥିବା ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ 2019 ଭଲ ରହିବ। ନିଜ ବଡ଼ ଆଉ ଗୁରୁଜନଙ୍କ ଆଶୀର୍ବାଦ ଦ୍ୱାରା ଆପଣ ଏହି ବର୍ଷ ଭଲ ସଫଳତା ପ୍ରାପ୍ତ କରିବେ। ଏବେ ଜାଣିବା ମୀନ ରାଶିର ଲୋକମାନଙ୍କ ଜବ୍ ଆଉ ବିଜନେସ୍ 2019ରେ କେମିତି ରହିବ। ରାଶିଫଳ 2019 ଅନୁସାରେ କ୍ୟାରିୟର ଦୃଷ୍ଟିରୁ ଏହି ବର୍ଷ ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ରହିବ। ଚାକିରି କରୁଥିବା ଲୋକଙ୍କ ପ୍ରମୋସନ ଆଉ ସାଲେରୀ ବଢ଼ିପାରେ। ଏମିତି ଲୋକ ଯେଉଁମାନେ ଅଧିକ ସମୟରୁ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ବି ଭଲ ଚାକିରି ମିଳିବାର ସମ୍ଭାବନା ଅଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ନିଜ ପରିଶ୍ରମର ଭଲ ଫଳ ମିଳିବ। ସରକାରୀ ଚାକିରି କରୁଥିବା ଲୋକଙ୍କୁ ବି ଭଲ ଲାଭ ହେବ। ଏବେ ଜାଣିବା ମୀନ ରାଶିର ଲୋକମାନଙ୍କ ପାରିବାରିକ ଜୀବନ 2019ରେ କେମିତି ରହିବ। ରାଶିଫଳ 2019 ଅନୁସାରେ ମୀନ ରାଶିର ଲୋକମାନଙ୍କ ପାରିବାରିକ ଜୀବନରେ ଭଲ ଆଉ ଖରାପ ଦୁଇ ରହିବ। ପରିବାରରେ କିଛି ଶୁଭ କାର୍ଯ୍ୟ କିମ୍ବା ନୂଆ ସଦସ୍ୟର ଖୁସି ଆସିପାରେ। 2019ରେ ଆପଣ ପୁରା ଫ୍ୟାମିଲି ସହ ବାହାରକୁ ଯାଇପାରନ୍ତି। ଆପଣଙ୍କ ସମ୍ପର୍କ ନିଜ ଜୀବନସାଥୀ ସହିତ ମଧୁର ରହିବ। ଘରେ ବାହାଘର ଯେମିତି ନୂଆ ଆୟୋଜନ ବି ହୋଇପାରେ। ଏବେ ଜାଣିବା ମୀନ ରାଶିର ଲୋକମାନଙ୍କ ଆର୍ଥିକ ସ୍ଥିତି 2019ରେ କେମିତି ରହିବ। ରାଶିଫଳ 2019 ଅନୁସାରେ ମୀନ ରାଶିର ଲୋକଙ୍କ ପାଇଁ ନୂଆ ବର୍ଷ ଆର୍ଥିକ ଦୃଷ୍ଟିରୁ ଭଲ ରହିବ। ଏହି ବର୍ଷ ଆପଣଙ୍କୁ ଅଧିକ ଧନ ଲାଭ ହୋଇପାରେ। ନୂଆ ବର୍ଷରେ ଆପଣଙ୍କୁ ଏମିତି କେତେ ସୁଯୋଗ ମିଳିବ, ଯେଉଁଥିରୁ ଆପଣଙ୍କୁ ଖୁବ୍ ଧନ ଲାଭ ହେବ। ଏବେ ଜାଣିବା ମୀନ ରାଶିର ଲୋକମାନଙ୍କ ସ୍ୱାସ୍ଥ୍ୟ 2019ରେ କେମିତି ରହିବ। ରାଶିଫଳ 2019 ଅନୁସାରେ ମୀନ ରାଶିର ଲୋକମାନଙ୍କ ସ୍ୱାସ୍ଥ୍ୟ ଉତ୍ତମ ରହିବ। ୟୋଗା ଓ ବ୍ୟାୟାମକୁ ନିଜ ଜୀବନଚର୍ଯ୍ୟାରେ ନିଶ୍ଚୟ ସାମିଲ କରନ୍ତୁ। କେଉଁ ବି ପ୍ରକାରର ମାନସିକ ଚିନ୍ତାରୁ ମୁକ୍ତି ପାଇବା ପାଇଁ ଧ୍ୟାନ କରନ୍ତୁ। ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ନିଦ ଭଲ ନିଅନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ମୀନ ରାଶି ପାଇଁ କେମିତି ରହିବ ବର୍ଷ 2019।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।